ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାଇ ପଣ୍ଡା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସଜନା ଶାଗ ମାନେ ମୁଗ ଆଉ ନଡ଼ିଆ ଦେଇକରି କରିଛି। ସମସ୍ତଙ୍କର କୋଶ୍ଚିନ୍ ଥାଏ ଯେ ଶାଗ ଟିକେ ଆଇତିଡ଼ିଆ ଲାଗେ, ନହେଲେ ଟିକେ ଟାଁସା ରହିଯାଏ। ଚାଲନ୍ତୁ, ସବୁ କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓ ପୁରା ୱାଚ୍ କଲେ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁ, ପୁରା ଦେଖନ୍ତୁ, ପୁରାପୁରି ବୁଝିପାରିବେ। ମୁଁ ସଜନା ଶାଗ ନେଇ ଆସିଛି। ନେଇକି ତା'ର ପତ୍ର ଗୁଡ଼ିକ କିନ୍ତୁ ଭଲ ଭାବରେ ସଫା କରିବେ, ନହେଲେ ସେଥିରେ ଯେଉଁ ବୁଡ଼ୁବୁଡ଼ିଆଣି ପୋକ ଥାଏ। ଭଲ ଭାବରେ ସଫା କରିକି ଦେଖିକିରି କରିବେ। ସଜନା ଶାଗ ତ ସପ୍ତାହକୁ ଥରେ ନିହାତି ଖାଇବା ଦରକାର, ଯେହେତୁ ଆମର ଡାଇବେଟିସ୍ ଯେଉଁମାନେ ପେସେଣ୍ଟ ଥାଏ ବା ଯାହାର ଚୁଟି ଛିଡ଼ୁଥାଏ, ସ୍କିନ୍, ଆଖି ସବୁକୁ ଭଲ। ଥରେ ତ ନିହାତି ଖାଆନ୍ତୁ ସପ୍ତାହରେ। ମୁଁ ଘର ମୁଗ ନେଇଥିଲି, ଆପଣ ଚାହିଁଲେ ଯେଉଁ ବଜାରରେ ଆସୁଛି ସେ ମୁଗ ନେଇପାରିବେ। ତାକୁ ଟିକେ ବଜାର ମୁଗ ଆଣିଲେ ଟିକେ ଭାଜିଦେବେ। ଘର ମୁଗ ଭାଜି ହେଇଥିଲା, ତାକୁ କ'ଣ କରିବେ, ସଫା କରିଦେଲେ। ପ୍ରେସରରେ 1.5ଟା ସିଟି ଦେଇ ବନ୍ଦ କରିଦେବେ, ନହେଲେ ବେଶୀ ସିଝେଇ ଦେଲେ ମୁଗ ଆମର ବେଶୀ ସିଝିଯିବ। ସେଥିରେ ଅଳ୍ପ ଲୁଣ ଆଉ ଟିକେ ତେଲ ଦେଇକି ସିଝେଇବେ। ତେଲ ଦେଇଦେବା ଦ୍ୱାରା କ'ଣ ହେବ ନା, ମୁଗ ଅଧିକ ସିଝିବନି। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଅଏଲ୍ ନେଇଗଲି, ରିଫାଇନ୍ ଅଏଲ୍ ମୁଁ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନିଅନ୍ତୁ, କିନ୍ତୁ ଶାଗ ଭଜାରେ ସୋରିଷ ତେଲ ଏତେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ଫୁଟଣ ପାଇଁ ସୋରିଷ, ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା ଗୋଟେ ଦେଇଦେଇଛି। ପିଆଜ ଟିକେ ଦେଇକରି ଟିକେ ବାଦାମ କଲର୍ ହେଇଗଲା ପରେ ରସୁଣ ଛେଚା ଟିକେ ଦେଇଦେଇଛି, ତାକୁ ବି ଭଲ ଭାବରେ ଭାଜି ଦେଇଛି। ଟମାଟର ହାଫ୍ ନେଇଯାଇଛି, ସେଠି ଦେଇଦେଇଛି। ଟମାଟୋକୁ ସଫ୍ଟ କରିବେନି, ସେମିତି ଦେଇଦେବେ, ନହେଲେ ଯଦି ସଫ୍ଟ କରିଦେବେ ଶାଗ ଆମର ଟାନ୍ସିଆ ରହିଯିବ। ତାପରେ କ'ଣ କରିବେ, ସଫା କରି ରଖିଥିବା ସଜନା ଶାଗକୁ ଦେଇଦେବେ। ସଜନା ଶାଗରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଯେହେତୁ ଆମେ ପକାଇଥିଲେ ଜାଇରେ ଲୁଣ, ସେଥିପାଇଁ ଶାଗରେ ଆମେ ଯେତିକି ଦରକାର ସେତିକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 5 ମିନିଟ୍ ପାଇଁ ଏମିତି କଭର୍ କରିଦେବେ। କଭର୍ କଲା ପରେ ଆମ ଶାଗ ପୁରାପୁରି ସିଝିଗଲେ ହିଁ ଜାଇ ପକାଇବେ। ଦେଖନ୍ତୁ, ଆମର ଭଲ ଭାବରେ ଆମର ମାନେ ଶାଗ ସବୁ ସିଝି ଯାଇଛି। ପ୍ରେସରରେ ଯେଉଁ ଜାଇ ସିଝେଇଥିଲି ମୋର ସିଝି ଯାଇଛି। ପୁରା ସିଝିନି, ପୁରା ସିଝିଲେ ପୁରା ପେଷ୍ଟ ହେଇଯିବ, ଏତିକି ହିଁ ସିଝେଇବେ। ମୋର ଘର ଯାଇଥିଲା, ସେଥିପାଇଁ ଟିକେ ଚୋପାଳିଆ ରହିଯାଇଛି। ଆପଣ ଯଦି ଦୋକାନ ଯାଇ କରିବେ, ସେଇଟା ସଫା ଥିବ, କିନ୍ତୁ ଟିକେ ଭାଜିଦେବେ, ତା'ର ବାସ୍ନା ଭଲ ଆସିବ। ଦେଖନ୍ତୁ, ଯାଇ ଯାଇ ଟିକେ ଦେଖାଯାଉଛି, ଏଇ ଟାଇପ୍ର ହିଁ ମାନେ ସେ ପ୍ରେସରରେ ସିଟି ଦେବେ, ଅଧିକ ସିଝେଇଲେ ମିଳିଯିବ। ଦେଖନ୍ତୁ, ଶାଗ ଆମର ହେଇଯାଇଥିଲା, ସେଥିରେ ମୁଁ ସିଝା ମୁଗ ଦେଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ଯଦି ଟିକେ ଦରକାର ହେବ ପାଣି ଦେବେ। ମୋତେ ଟିକେ ଶୁଖିଲା ଲାଗୁଛି, ମୁଁ ସେଇଥିପାଇଁ ଅଳ୍ପ ପାଣି ଦେଇଦେଲି। ଭଲ ଭାବରେ ମିଶାଇଦେବେ। ମିଶାଇଦେଲେ ଜାଇ ତ ଆମର ସିଝି ଯାଇଥିଲା, ଆମର ଶାଗ ବି ସିଝି ଯାଇଥିଲା। ଶେଷରେ ଟିକେ ନଡ଼ିଆ କୋରା ଦେଇଦେବେ। ନଡ଼ିଆ କୋରା ଦେବା ଦ୍ୱାରା ଶାଗ ଯେଉଁ ଆଇତିଡ଼ିଆ ଲାଗିବ ନା, ତା ଆଇତିଡ଼ିଆଟା ହେବନି। ଟମାଟୋ ଦେଇଥିଲେ ଆଇତିଡ଼ିଆ ନ ଲାଗିବା ପାଇଁ, ତାପରେ ଟିକେ ଦେଇଦେବେ ନଡ଼ିଆ କୋରା। ନଡ଼ିଆ କୋରା ଦେବା ଦ୍ୱାରା ଟିକେ ମିଠାଳିଆ ଲାଗିବ, ଆଉ ଶାଗ ସିଝିଗଲା ପରେ ଯଦି ଜାଇ ଦେବା ଆଉ ଟାଁସିଆ ରହିବନି। ଆପଣଙ୍କର ତିନିଟା ଯାକ କୋଶ୍ଚିନ୍ର ଆନ୍ସର୍ ନିଶ୍ଚୟ ପାଇଯାଇଥିବେ। ଆମର ରେଡ଼ି ହେଇଗଲା ସଜନା ଶାଗ ମୁଗ ନଡ଼ିଆ ଦିଆ ଭଜା। ଏହିପରି ଥରେ ତ ନିଶ୍ଚୟ କରନ୍ତୁ, ଆଉ ପଖାଳ ଭାତ ହଉ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ, ରହୁଛି। ଜୟ।